ଲକଡାଉନ।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଶଙ୍କର ଭକ୍ତ ହେଇଥିଲା, ପୁଣି ଗୋଟେ କେଉଁଠି ଅଫିସ୍ ଭିତରେ ପହଞ୍ଚିଲାଣି। ଆଜ୍ଞା, ଏଇଟା ହେଉଛି ମେନ୍ ଅଫିସ୍, ଜିଲ୍ଲାପାଳ, କଲେକ୍ଟର। ଆଜ୍ଞା, ହାତରେ ସାନିଟାଇଜର। ଅଫିସ୍ ହେଉଛି କଲେକ୍ଟରଙ୍କର, ତା ଭିତରେ ମୁଁ ହେଉଛି ଶଙ୍କର। ପଚାରିବା, ସ୍ଥିତି ପରଖିବା। ଇଏ ଆଉ କେଉଁ ଜିଲ୍ଲା ନୁହଁ, ପୁରୀ। ଏଠି ରହନ୍ତି ପ୍ରଭୁ ଜଗନ୍ନାଥ। ଏଭଳିଆ ଜିଲ୍ଲାକୁ ଯିଏ ସମ୍ଭାଳନ୍ତି, ତାଙ୍କ ମୁଣ୍ଡ କେତେ ଥଣ୍ଡା ହେଇଥିବ, ସେ କେତେ ବିଚାରବନ୍ତ ହେଇଥିବେ। ଖାଲି ବିଚାରବନ୍ତ ନା, ତାଙ୍କର ହେଉଛି ବଲବନ୍ତ।
कोई मखमल वाला चादर तान के सोवे, कोई किस्मत अपनी कारी जान के रोवे। ओ कोई मखमल वाला चादर तान के सोवे, कोई किस्मत अपनी कारी जान के रोवे। बिरले होवे रातों में आसमां ओढ़े, अंधेरी गलियों से रास्ता खोजे।
ପୁରୀ କଲେକ୍ଟର ବଲବନ୍ତ ସିଂ। ପଚାରି ବୁଝିବା, ସ୍ଥିତି ପରଖିବା ଏବଂ ଲକଡାଉନ୍ ବିଷୟରେ ସଚେତନ ହେବା। ସାର୍, ନମସ୍କାର।
जिसके सर पे जुनू, जिगर पे लक्ष्य, नजर पे चढ़ जावे रे, वही कलेक्टर हो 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 जावे रे।
ସାର୍, ମୁଁ ପୁରୀ ଆସିଥିଲି ଗୋଟେ ଭକ୍ତ ଭଳି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସାର୍, କେବେ ଏ ତାଲା ଖୋଲିବ?
एक କଠୋର ନିର୍ଣ୍ଣୟ जो ଭାରତ ସରକାର और राज्य ସରକାର ନେଲେ, ସେଇ ଲାଇନ୍ରେ ଆମେ 16 ତାରିଖରେ କିଛି ଭକ୍ତ ଲୋକର କଟକଣା ଲଗାଇଥିଲୁ ଦର୍ଶନ ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ରଖିଥିଲୁ। ସେତେବେଳେ ଯେତେବେଳେ ହେଇପାରିଲାନି ତ ବହୁତ ହି କଠୋର ନିଷ୍ପତ୍ତି ନେବାକୁ ପଡ଼ିଥିଲା और ସମସ୍ତ ଆମର ସେବାୟତ ଲୋକ ଏବେ ବି ନୀତିକାନ୍ତି ଭଲରେ ଚଲାଇଛନ୍ତି, ସେଥିପାଇଁ ଆମେ ତାକୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଲେକିନ ଦେହ ପ୍ରଥମ, ଲାଇଫ୍ ପ୍ରଥମ ଓ ସେଟାକୁ ବଞ୍ଚାଇଲେ ପ୍ରଭୁର ଆଶୀର୍ବାଦରୁ ଆମେ ନିଶ୍ଚୟ ଶୀଘ୍ର ଦର୍ଶନ କରିପାରିବା।
ଦର୍ଶକ ବନ୍ଧୁ, ସାର୍ ଯେଉଁ କଥା କହିଲେ, ପ୍ରଥମ ଜୀବନ, ତାପରେ ସଂସ୍କୃତି, ତାପରେ କଳା, ତାପରେ ପରମ୍ପରା। ସାର୍, ମୁଁ ଆଉ ଗୋଟେ କଥା ପଚାରିବି। ଦେଶରେ କରୋନାର ପ୍ରାଦୁର୍ଭାବ ରହିଛି, ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ସାରା ବିଶ୍ୱ, ଦେଶ, ପ୍ରଦେଶ ଲଢ଼ୁଛି। ସେ ସମୟରେ ଆପଣଙ୍କର ଦାୟିତ୍ୱ ଏଇ ପୁରୀରେ ରହିଛି। ଏଇଟାକୁ ଆପଣ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି?
ଏଇଟା ଏକ ଚ୍ୟାଲେଞ୍ଜକୁ ଆମେ ଲାଷ୍ଟ 40 ଦିନ ପାଖାପାଖି ହେଇଗଲା, ଭଲ ଭାବରେ ଟିମ୍ ଏଫର୍ଟରେ ଆମର ସମସ୍ତ ପଲିଟିକାଲ ଲିଡରସିପ୍ ହଉ, ଆମର ପୁଲିସ ପ୍ରଶାସନ ହଉ, ହେଲ୍ଥର ଆଡ଼ମିନିଷ୍ଟ୍ରେସନ ଲୋକ ହଉ, ଆମର ବ୍ଲକ ମସିନରୀ, ତହସିଲଦାର, ସମସ୍ତଙ୍କର ବହୁତ ଭଲ ଏକ ଟିମ୍ ୱାର୍କ ହେଇଛି। और ଫର୍ଚୁନେଟଲି ଗୋଟେ କେସ୍ ବାହାରିଥିଲା ଆମର ପଜିଟିଭ୍ ପିପିଲିରେ, ସେଟା ବି ସେ ଭଲ ହେଇକରି ଘରେ ଅଛନ୍ତି। और ଏବେ ସୁଦ୍ଧା ଆମେ ନିଶ୍ଚୟ ବହୁତ ଟେଷ୍ଟ କରାଉଛୁ, ପାଖାପାଖି 50-60 ଟେଷ୍ଟ ଡେଲି ହେଉଛି। ଆମ ଜିଲ୍ଲାର ବି ସବୁ ଏରିଆରୁ ନେଉଛୁ। ତ ସମସ୍ତଙ୍କର ଟିମ୍ ହିସାବରେ ଏଇ ଲକଡାଉନର ଭଲରେ ଲୋକ ପାଳନ କରିପାରୁଛନ୍ତି।
ଆପଣ ଯେଉଁ ଲକଡାଉନ୍ ସମୟରେ ବହୁତ ବଡ଼ ବଡ଼ ଅଫିସର, ମିନିଷ୍ଟର, ଷ୍ଟାର ଏମାନେ ଟିକେ ଫ୍ୟାମିଲି କାମରେ ଇନଭଲ୍ଭ ହେଇଯାଉଛନ୍ତି। ଆପଣଙ୍କୁ ସାର୍ ସେମିତି କିଛି ଟାଇମ୍ ହେଉଛି ମ୍ୟାଡ଼ାମକୁ କୋପ୍ କରିବା ପାଇଁ ଘରେ?
ହଁ, ଏତେ ଦିନ ତ ଟାଇମ୍ ମିଳୁନଥିଲା। ଘରୁ ଯେତେବେଳେ ବାହାରୁ ସକାଳେ ପିଲାମାନେ ସ୍କୁଲ ପଳାଇ ଯାଆନ୍ତି, ମୋର ସାନ ପୁଅ, और ରାତିରେ ଫେରୁ ସେତେବେଳେ ସୁଦ୍ଧା ଶୋଇଯାଆନ୍ତି। ଲେକିନ୍ ଏଇ ଲକଡାଉନ୍ ପିରିୟଡ଼ରେ ନିଶ୍ଚୟ ଆମକୁ ବାଧ୍ୟ ହେଇକରି ଘରେ ରହିବାକୁ ପଡ଼ିଲା। ମୋତେ ବି କିଛି ଟାଇମ୍ ମିଳିଲା ଘରେ ରହିବା ପାଇଁ और ସେତେବେଳେ ତାଙ୍କର ସାଙ୍ଗରେ କିଛି ଟାଇମ୍ ବେଶୀ ଦେଇପାରୁଛୁ, ଯେଉଁ ପୂର୍ବରେ ଆମେ ଦେଇପାରୁନଥିଲୁ।
କ'ଣ ସାର୍ କୁକ୍ କରନ୍ତି କିଛି?
ହଁ, ମୁଁ ରାନ୍ଧିବାରେ ବି ଟିକେ ଟିକେ କେବେ ସହଯୋଗ କରେ, ଲେକିନ୍ ପିଲା ସାଙ୍ଗରେ ଖେଳିବା ପାଇଁ ଭଲ ଲାଗେ। ତାଙ୍କୁ କ୍ରିକେଟ ଖେଳିବାର ସଉକ ଅଛି, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ଖେଳିବାର ପ୍ରୟତ୍ନ କରୁ और ସାନ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁ।
ସାର୍, ମୋତେ ଭୟ ଲାଗୁଛି, ତଥାପି ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, କାରଣ ଆପଣ କଲେକ୍ଟର, ମୁଁ ହେଉଛି ସାଧାରଣ ଶଙ୍କର। ସାର୍, ଆପଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋର
ସାର୍, ଟିକେ ଖୋଲୁନାହାନ୍ତି।
ରୋମାଣ୍ଟିକ୍ କଥାଟା ଟିକେ ମୁହଁଟା।
ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ମୁଁ ପ୍ରିପାରେସନ୍ ଡେଜ୍ରେ ଜୟପୁରରେ ରହୁଥାଏ और ମୋର ରାଜସ୍ଥାନ ଷ୍ଟେଟ୍ ସର୍ଭିସରେ ଯେତେବେଳେ ସିଲେକ୍ସନ୍ ହେଇଥିଲା, ତାପରେ।
ମ୍ୟାଡ଼ାମଙ୍କର ସବୁଠାରୁ ଭଲ ଗୁଣ କ'ଣ?
ସେ କିଛି ଡିମାଣ୍ଡ କରନ୍ତି ନାହିଁ और ଯେତେ ଆମର ନ ଟାଇମ୍ ଦେବାର जो डिफ़िकल्टी ଥାଏ, ୟୁଜୁଆଲି ଘରେ ଟାଇମ୍ ଦେବାକୁ ପଡ଼େ ଆପଣଙ୍କୁ ଫ୍ୟାମିଲି ଲାଇଫ୍ରେ और ପ୍ରଶାସନରେ ଆସିଲା ପରେ ଟାଇମ୍ ଦେବାଟା ଏକ ଡିଫିକଲ୍ଟ ଚଏସ୍। ତ ସେଇଟା ଯେଉଁ ସହଯୋଗ କରୁଛନ୍ତି, ସେଇଟା ହିଁ ମୋତେ ସବୁ ବଡ଼ ଗୁଣ ଲାଗେ।
ସାର୍, ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ଡାକନ୍ତି?
ମୋତେ ବଲବନ୍ତ କହନ୍ତି।
ବଢ଼ିଆ ଲାଗିଲା, ଆପଣ ମ୍ୟାଡ଼ାମଙ୍କ ବିଷୟରେ ଏତିକି କଥା କହିଲେ। ମ୍ୟାଡ଼ାମଙ୍କ ନାଁଟା କ'ଣ ସାର୍?
ବିଷ୍ଣୁ ତାଙ୍କର ନାଁ।
ବିଷ୍ଣୁ। ମ୍ୟାଡ଼ାମ୍ କ'ଣ କରନ୍ତି? ହାଉସ୍ ୱାଇଫ୍ ନା?
ହାଉସ୍ ୱାଇଫ୍, ସେ ଘରେ ଅଛନ୍ତି।
ଆପଣ ଏତେ ଭଲ ଷ୍ଟୁଡେଣ୍ଟ ମାନେ ମ୍ୟାଡ଼ାମ୍ ବି ବଢ଼ିଆ ଷ୍ଟୁଡେଣ୍ଟ ହେଇଥିବେ, କିନ୍ତୁ ମ୍ୟାଡ଼ାମ୍
ସେ ନିଜେ ହିସାବରେ ଭଲ ଷ୍ଟୁଡେଣ୍ଟ ଥିବେ, ମୁଁ ତ ଭାବୁଛି ସେ ଭଲ ଷ୍ଟୁଡେଣ୍ଟ ନାହିଁ।
ସାର୍, ଆପଣ ଏଇ ଯେଉଁ କରୋନା ସମୟରେ ଘରୁ ଫୋନ୍ ଆସେ?
ହଁ, ମୋର ମା ବାପା 70+ ଅଛନ୍ତି और ରାଜସ୍ଥାନରେ, ୱେଷ୍ଟର୍ଣ୍ଣ ରାଜସ୍ଥାନରେ ରହନ୍ତି। ତାଙ୍କର ବୟସ ହେଇଯାଇଛି, ଦେହ ବି ଭଲ ରୁହେନି। ଏବେ ରିସେଣ୍ଟଲି ଗ୍ରାଣ୍ଡ ମଦର ଡେଥ୍ ହେଇଥିଲା, ଯାଇଥିଲି 2 ମାସ ତଳେ। ଭଲ ଅଛନ୍ତି, ରହନ୍ତି। ଆମେ ତ ଆଜିକାଲି ହ୍ୱାଟ୍ସଆପ୍ और ଜମାନାରେ ନେଟ୍ରେ ଭିଡ଼ିଓ ଚାଟ୍ ହେଇଯାଏ, ତାଙ୍କୁ କଥା ହେଇଯାଉ।
ସାର୍, ରାଜସ୍ଥାନର ଓଟ ଆଉ ପୁରୀ ସମୁଦ୍ର କୂଳ ଓଟ ଭିତରେ ଫରକ କ'ଣ?
ଫରକ କିଛି ନାହିଁ, ଏଇ ଓଟ ଟିକେ ୱିକ୍ ଅଛି। ତାକୁ ଗାଁର ଯେଉଁ ମାହୋଲରେ ସ୍ୱତନ୍ତ୍ରତା ମିଳେ, ସେ ସ୍ୱତନ୍ତ୍ରତା ନାହିଁ, ଲେକିନ୍ ସେଠାରୁ ଏଇଠି ଆସିଛି ଓଟ।
ସାର୍, ପୁରୀରେ ଆପଣ ଆସିଲା ପରେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି। ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି, ତାର ଅବସ୍ଥିତି ବହୁତ ସଫାସୁତୁରା, ସ୍ପେସିୟସ୍। ଆମେ ଖାଲି ସେ କଥା ସବୁବେଳେ କହି ହେଉଥିଲୁ, ଆମେ ଭାବୁଥିଲୁ ଅନ୍ୟ ତୀର୍ଥ ଜାଗା ଯେମିତି ଅଛି ସେମିତି ହୁଏ। ଆପଣ ହଠାତ୍ ଏମିତି କେମିତି କରିପାରିଲେ?
नहीं, ଏଇଟା ରାଜ୍ୟ ସରକାରର ପ୍ରୋଜେକ୍ଟ और ଏକ ଟିମ୍ ଯେଉଁ ଟାଇପ୍ର ଆମକୁ ଟିମ୍ ଦେଲେ, ଯେଉଁ ଦିଶା ନିର୍ଦ୍ଦେଶ ଦେଲେ, ଗଡ୍ସ ଗ୍ରେସ୍ ଆଣ୍ଡ ଲୋକଙ୍କର ସହଯୋଗରେ କାମ ହେଇପାରିଛି। और ଏ କରୋନା ଲକଡାଉନର ଚ୍ୟାଲେଞ୍ଜ ଓଭର ହେଲା ପରେ ସଡନଲି ସେ ପ୍ରୋଜେକ୍ଟ ବାପସ ଦୌଡ଼ିବ।
ଆପଣ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନରୁ ଗୋଟେ ପଦବୀ ପାଖକୁ ଆସିଛନ୍ତି। ସାଧାରଣ ପରିବାର ପିଲାଟିଏ କ'ଣ କଲେକ୍ଟର ସ୍ୱପ୍ନ ଦେଖିପାରିବ?
ପ୍ରଶାସନିକ କ୍ଷେତ୍ରରେ ଆସିବାର ମୋର ପରିବାରର ମା ବାପାର ଏକ ସ୍ୱପ୍ନ ଥିଲା, ଅଙ୍କଲର ସ୍ୱପ୍ନ ଥିଲା। ମା ବାପା ଗାଁରେ ଚାଷ କରନ୍ତି और ପାଠ ପଢ଼ାଇଲେ, ମୋର ଅଙ୍କଲ ବହୁତ ସହଯୋଗ କଲେ और ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଦିଗରେ ମୁଁ ଷ୍ଟେଟ୍ ସର୍ଭିସରେ କିଛି ଟାଇମ୍ ଥିଲି ରାଜସ୍ଥାନରେ और 2007 ବ୍ୟାଚ୍ରେ ଏଠି ଆସିଲି। ମୋର ଲାଷ୍ଟ 7ରୁ ଏବେ 13 ବର୍ଷର ଓଡ଼ିଶାରେ କାମ କରିବାର ଅନୁଭୂତି, ବହୁତ ଗର୍ବ ଫିଲ୍ କରେ। ଓଡ଼ିଶାରେ ଆମର ଲୋକର ସେବା କରିବାର ସୁଯୋଗ ମିଳିଲା ଆମକୁ ଭେରିୟସ୍ କାପାସିଟିରେ।
जिसके सर पे जुनू जिगर पे लक्ष्य नजर पे चढ़ जावे रे, वही कलेक्टर हो जावे रे।
ସାର୍, ଆପଣ ଗୋଟେ କୃଷକ ପରିବାରରୁ ଆସୁଛନ୍ତି। ଆପଣ ସାର୍ କୃଷି କାର୍ଯ୍ୟ କରିପାରିବେ?
ବହୁତ କଷ୍ଟ। ମୋର ଗାଁରେ ଆମେ ଯେଉଁ ବଚପନରେ ଦେଖିଥିଲୁ और ସିଙ୍ଗଲ କ୍ରପ୍ ଏରିଆ, ସେଠି ଚାଷ ଇରିଗେସନ୍ ନଥିଲା, ସାଲ୍ଟ ବେଲ୍ଟ और ସବୁ ଏଇଟ୍ଥ କ୍ଲାସ୍ ଯାଇ ଗାଁରେ ପାଠ ପଢ଼ିଲା ବେଳେ ଚାଷର ସବୁ କାମ, ପଶୁର ସବୁ କାମ କରିବାକୁ ପଡ଼ିଛି और ସେ ଫେଜ୍କୁ ଦେଖିକରି ଏବେ ବି ପ୍ରାଉଡ଼ ଫିଲ୍ ହୁଏ।
ଆପଣ କେତେ ଭାଇ, କେତେ ଭଉଣୀ?
ମୁଁ ଚାରି ଭାଇ और ଗୋଟେ ଭଉଣୀ।
ଆପଣ ବଡ଼ ଭାଇ?
ମୁଁ ସେକେଣ୍ଡ ନମ୍ବର।
ସରକାର ସରପଞ୍ଚମାନଙ୍କୁ କଲେକ୍ଟର କରିଦେଇଛନ୍ତି, ପାୱାର ସହିତ ଗୋଟେ ଦାୟିତ୍ୱ ଦେଇଛନ୍ତି। ସେଇ ସରପଞ୍ଚମାନଙ୍କୁ ଆପଣଙ୍କ ପାଖରୁ କ'ଣ ମେସେଜ ଯିବ?
एक बहुत स्वागत योग्य, बहुत उत्साहର ଏକ ଷ୍ଟେପ୍ और ମୋର ପୁରା ବିଶ୍ୱାସ, ମୋର ଡିଷ୍ଟ୍ରିକ୍ଟରେ 268, 268 ପଞ୍ଚାୟତ, ତାର ସମସ୍ତ ସରପଞ୍ଚ ସେ ପାୱାରକୁ, ସେ ରେସ୍ପନ୍ସିବିଲିଟିକୁ, ସେ ଡ୍ୟୁଟିକୁ ଯେତେବେଳେ ଉପରେ ନେବେ, ଆମର ଯେଉଁ ଭାଇ ଭଉଣୀ ଆସିବେ ମାଇଗ୍ରେଣ୍ଟ ୱାର୍କର ବାହାରରୁ ଫେରିକରି, ତାଙ୍କର ସେବା କରିବା ପାଇଁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ମୁଁ ଏକା ଜିଲ୍ଲା କଲେକ୍ଟର ହିସାବରେ ସେବା ଯେଉଁ କରିଥାନ୍ତି, ଆମର 268 ସରପଞ୍ଚ ସେଇ କ୍ଷମତାରେ ସେବା କରିବାରେ ଆମ ସମସ୍ତଙ୍କୁ ସହଯୋଗ କରିବେ।
ସାର୍, ଆପଣ ଅମୀର ଖାଁ ଭଳିଆ ଲାଗନ୍ତି। ଆପଣ ସୁନ୍ଦର, ହ୍ୟାଣ୍ଡସମ୍, ଆଉ କାମ ବି ସେମିତି। ଅମୀର ଖାନ ଯେମିତି କମ୍ ଫିଲ୍ମ କରନ୍ତି, ବହୁତ ସୁପର ହିଟ୍ ହୁଏ, ହିନ୍ଦୀ ଫିଲ୍ମ ଷ୍ଟାର, ଆପଣ ସେମିତି ଯେଉଁ ଯେଉଁ ଷ୍ଟେପ୍ ନେଉଛନ୍ତି, ସବୁ ଷ୍ଟେପ୍ ସକ୍ସେସ୍ ହେଉଛି। ଏହା ପଛରେ କ'ଣ ମ୍ୟାଡ଼ାମଙ୍କର ହାତ ଅଛି ନା ବାପା ମାଆଙ୍କ ଆଶୀର୍ବାଦ ନା ନିଜର ଦକ୍ଷତା?
ଦେଖନ୍ତୁ, ଆମେ ସବୁ ଉପରେ ତ ପ୍ରଭୁ ଅଲମାଇଟିର ଆଶୀର୍ବାଦ, ତାପରେ ମା ବାପର ସଂସ୍କାର ଆଣ୍ଡ ଯେଉଁ ଆମକୁ ପାଠ ପଢ଼ାଇଛନ୍ତି ଯେଉଁ ଗୁରୁ ଲୋକ, ଏଇ ତିନି ଆମ ପାଇଁ ସବୁରୁ ବଡ଼ ପୂଜନୀୟ। और ବାକି ଅଫକୋର୍ସ ଯେତେବେଳେ ଆମେ କାମ କରୁ, ସମସ୍ତେ ଲୋକର ସହଯୋଗ ରୁହେ और ସମସ୍ତଙ୍କର ଆଫେକ୍ସନ୍, ପ୍ୟାର ହିଁ ସବୁରୁ ବଡ଼ ଜିନିଷ।
ସାର୍, ଆପଣ ଏତେ ହ୍ୟାଣ୍ଡସମ୍ କ'ଣ ପାଇଁ? ଇଏ ଡାଏଟ୍ ନା ଏକ୍ସରସାଇଜ୍?
ସମସ୍ତେ ହ୍ୟାଣ୍ଡସମ୍, ସମସ୍ତେ ଭିତରେ ଦେଖିବାର ଆଖି ଯେଉଁ ଦେଖନ୍ତି, ହ୍ୟାଣ୍ଡସମ୍ ତାଙ୍କ ଭିତରେ ଥାଏ। ସୋ ସମସ୍ତେ ନିଜ ନିଜ ହିସାବରେ ହ୍ୟାଣ୍ଡସମ୍।
ଫିଟନେସ୍ର ମନ୍ତ୍ର କ'ଣ?
ଫିଟନେସ୍, ମୁଁ ଖେଳେ। ପୂର୍ବରେ ବହୁତ ବ୍ୟାଡ଼ମିଣ୍ଟନ ମୁଁ ଭିଗରସଲି ଖେଳୁଥାଏ। ଏବେ କିଛି ଦିନ ହେଇଗଲା, ମୋର ହେଲ୍ଥର ଏକ ପ୍ରୋବ୍ଲେମ୍ ହେଇଥିଲା ସମ୍ବଲପୁର ଦିନରେ, ତ ତାପରେ ବ୍ୟାଡ଼ମିଣ୍ଟନ ଛାଡ଼ିଦେଲୁ। ଏବେ ରନିଂ କରେ ଲଗଭଗ 3-4 କିଲୋମିଟର ମର୍ଣ୍ଣିଂରେ।
ଆପଣ କେମିତି ମେସେଜ୍ ଦେବେ, ଯେଉଁ ମେସେଜଟା କି ଲୋକଙ୍କ ହୃଦୟକୁ ଛୁଇଁବ ଆଉ ସେମାନେ ଆଉ ଟିକେ ସଚେତନ ହେବେ?
ଏବେ ଆସନ୍ତା ଦିନ ଯେତେବେଳେ ଆମର ଭାଇ ଭଉଣୀ ଫେରିବେ ବାକି ସବୁ ଷ୍ଟେଟ୍ରୁ, ସେତେବେଳେ ତାଙ୍କର କ୍ୱାରେଣ୍ଟାଇନ୍ରେ ରଖିବାର ଯେଉଁ ଆମେ ସବୁ ଜାଗାରେ ପ୍ରାବଧାନ କରୁଛୁ, ସେଟାକୁ ଭଲରେ ମନାଇବେ। ଲେକିନ୍ ମାସ୍କ ପିନ୍ଧିବାଟା ବହୁତ ଦରକାର, ନିହାତି ଦରକାର। ଏଟାକୁ ଆମକୁ ବଞ୍ଚାଇକିରି ରଖିବ। ଏକ, ଯେତେବେଳେ ବି ଆମେ ଘରରୁ ବାହାରିବୁ, ପବ୍ଲିକ୍ ସ୍ପେସ୍ରେ ଏ ଯେଉଁ ସାମାଜିକ ଦୂରତା ଆମେ କହୁଛୁ, ସେଟାର ପାଳନ ନିଶ୍ଚୟ କରିବା। ଆମେ ଘର ଆସିବା ବେଳେ, ଘରୁ ବାହାରିବା ବେଳେ, କାମ ବେଳେ ଫ୍ରିକ୍ୱେଣ୍ଟଲି ଆମେ ଭଲରେ ହ୍ୟାଣ୍ଡ ୱାଶ୍ କରିବା। ଏଇ ତିନି ଜିନିଷ ଯେଉଁ ଆସନ୍ତା ଦିନରେ ମୋତେ ଲାଗୁଛି, ସେ ଜିନିଷର ପାଳନ କଲେ ଆମେ ନିଶ୍ଚୟ ଏଇ ମହାମାରୀର, ଏଇ ଚ୍ୟାଲେଞ୍ଜର ମୁକାବିଲା କରିପାରିବା। और ଟିକେ ବି ରୋଗର କିଛି କାରଣ ଆପଣଙ୍କୁ ଫ୍ଲୁ ଟାଇପ୍ର ସିମ୍ପଟମ୍ ହେଲେ ଇମିଡ଼ିଏଟଲି ଆପଣଙ୍କର ନିୟର ବାଇ ହସ୍ପିଟାଲକୁ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ନୋଡ଼ାଲ ଅଫିସର ଥାଏ, ତାଙ୍କୁ ଜଣାଇବେ। ଆମେ ତାଙ୍କର ପରୀକ୍ଷା କରିବା, ତାଙ୍କର ସାହାଯ୍ୟ କରିବା। ଆମର ହସ୍ପିଟାଲ ପୁରା ପ୍ରିପେୟାର୍ଡ଼ନେସ୍ ହେଇକରି ଅଛି ପୁରୀ ଜିଲ୍ଲାରେ ବି। और ତାପରେ कोई ବି ଅସୁବିଧା ହେଲେ ଆମେ ତାଙ୍କର ସହଯୋଗ କରିପାରିବା।
ଆପଣ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ଆମର ଏଇ ଯେଉଁ ଲକଡାଉନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସଚେତନ କରାଇଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଜିଲ୍ଲାପାଳ, ସାରା ଜିଲ୍ଲାର ସିଏ ହେଉଛନ୍ତି ମୁଖିଆ, ତାଙ୍କ ଉପରେ ବହୁତ ବୋଝ ଅଛି, ବହୁତ ରିସ୍କ ଅଛି, ବହୁତ ଦାୟିତ୍ୱ ଅଛି। ସବୁ ସତ୍ତ୍ୱେ ବି ସେ ଆମକୁ କିଛି କଥା କହିଲେ। ଏଇଥିପାଇଁ କହିଲେ ଯେ ଲକଡାଉନ୍ ଭିତରେ ଆପଣମାନେ ତାଙ୍କ କଥାକୁ ଶୁଣିକିରି ନିଶ୍ଚିନ୍ତ ଲକଡାଉନ୍ ଭିତରେ ରହିବେ ଏବଂ ସମସ୍ତେ ଏଇ ଯେଉଁ ସମୟଟାକୁ ଅତିକ୍ରମ କରିବେ ସଫଳତାର ସହିତ। ଏଇ ଯେଉଁ ଯୁଦ୍ଧରେ ଆପଣମାନେ ଯୋଦ୍ଧା ହେଇକିରି ଲଢ଼ିବେ ବୋଲି ମୋର ଆଶା, ବିଶ୍ୱାସ। ସାର୍, ଆପଣ ଏତେ ସୁନ୍ଦର ସମୟ ଦେଇକରି ଏତେ ବଢ଼ିଆ ବଢ଼ିଆ କଥା କହିଥିବାରୁ ଏଇ ଲକଡାଉନ୍ କାର୍ଯ୍ୟକ୍ରମ ତରଫରୁ ଏବଂ ଆମ ଟିମ୍ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଲକଡାଉନ